ରାଜଧାନୀରେ ଅନୁଷ୍ଠିତ ହେବ ଏଆଇ ସମ୍ମିଳନୀ। 19 ଏବଂ 20 2 ଦିନ ଧରି ଭୁବନେଶ୍ୱରରେ ଏଆଇ ସମ୍ମିଳନୀ ହେବ ଏବଂ ଏଆଇ କ୍ଷେତ୍ରରେ ଭାରତ ଏକ ଅଗ୍ରଣୀ ଦେଶ। ତେବେ ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନିରନ୍ତର ପ୍ରୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ବଢ଼ୁଛି। ଏହି ସମ୍ମିଳନୀ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିନିଧି ଏଥିରେ ଯୋଗଦେବେ। ତିନି ସୂତ୍ର ଏବଂ ସାତ ଚକ୍ରକୁ ନେଇକି ଆଲୋଚନା ହେବ। ଏଆଇ ସମ୍ମିଳନୀ ପୂର୍ବରୁ ଆଠଟି ରାଜ୍ୟରେ ଏଆଇ ଇମ୍ପାକ୍ଟ ରିଜନାଲ ସମ୍ମିଳନୀ ହେବ। ଲୋକଙ୍କ ପାଖରେ କେମିତି ଏଆଇ କାମ କରିବ, ଏଆଇକୁ କିଭଳି ସରକାରୀ ବ୍ୟବସ୍ଥାରେ ଉପଯୋଗ କରାଯାଇପାରିବ, ସେ ନେଇ ଆଲୋଚନା ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ବିପର୍ଯ୍ୟୟ ପରିଚାଳନା ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ, ସଂସଦୀୟ ବ୍ୟାପାର ବିଭାଗରେ ଏଆଇ ଉପଯୋଗ ଉପରେ ଫୋକସ୍ କରାଯାଇଛି।
Bhubaneswar, NIT Rourkela, Triple IT Bhubaneswar, and NISER. Odisha is building a robust talent pipeline that combines technical capability.
So very warm welcome to you to the Region AI Impact Summit. People at large, universities, etc.
ରାଜଧାନୀରେ ଅନୁଷ୍ଠିତ ହେବ ଏଆଇ ସମ୍ମିଳନୀ। 19 ଏବଂ 20 2 ଦିନ ଧରି ଭୁବନେଶ୍ୱରରେ ଏଆଇ ସମ୍ମିଳନୀ ହେବ ଏବଂ ଏଆଇ କ୍ଷେତ୍ରରେ ଭାରତ ଏକ ଅଗ୍ରଣୀ ଦେଶ। ତେବେ ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନିରନ୍ତର ପ୍ରୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ବଢ଼ୁଛି। ଏହି ସମ୍ମିଳନୀ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିନିଧି ଏଥିରେ ଯୋଗଦେବେ। ତିନି ସୂତ୍ର ଏବଂ ସାତ ଚକ୍ରକୁ ନେଇକି ଆଲୋଚନା ହେବ। ଏଆଇ ସମ୍ମିଳନୀ ପୂର୍ବରୁ ଆଠଟି ରାଜ୍ୟରେ ଏଆଇ ଇମ୍ପାକ୍ଟ ରିଜନାଲ ସମ୍ମିଳନୀ ହେବ। ଲୋକଙ୍କ ପାଖରେ କେମିତି ଏଆଇ କାମ କରିବ, ଏଆଇକୁ କିଭଳି ସରକାରୀ ବ୍ୟବସ୍ଥାରେ ଉପଯୋଗ କରାଯାଇପାରିବ, ସେ ନେଇ ଆଲୋଚନା ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ବିପର୍ଯ୍ୟୟ ପରିଚାଳନା ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ, ସଂସଦୀୟ ବ୍ୟାପାର ବିଭାଗରେ ଏଆଇ ଉପଯୋଗ ଉପରେ ଫୋକସ୍ କରାଯାଇଛି।
Bhubaneswar, NIT Rourkela, Triple IT Bhubaneswar, and NISER. Odisha is building a robust talent pipeline that combines technical capability.
So very warm welcome to you to the Region AI Impact Summit. People at large, universities, etc.
ରାଜଧାନୀରେ ଅନୁଷ୍ଠିତ ହେବ ଏଆଇ ସମ୍ମିଳନୀ। 19 ଏବଂ 20 2 ଦିନ ଧରି ଭୁବନେଶ୍ୱରରେ ଏଆଇ ସମ୍ମିଳନୀ ହେବ ଏବଂ ଏଆଇ କ୍ଷେତ୍ରରେ ଭାରତ ଏକ ଅଗ୍ରଣୀ ଦେଶ। ତେବେ ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନିରନ୍ତର ପ୍ରୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ବଢ଼ୁଛି। ଏହି ସମ୍ମିଳନୀ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିନିଧି ଏଥିରେ ଯୋଗଦେବେ। ତିନି ସୂତ୍ର ଏବଂ ସାତ ଚକ୍ରକୁ ନେଇକି ଆଲୋଚନା ହେବ। ଏଆଇ ସମ୍ମିଳନୀ ପୂର୍ବରୁ ଆଠଟି ରାଜ୍ୟରେ ଏଆଇ ଇମ୍ପାକ୍ଟ ରିଜନାଲ ସମ୍ମିଳନୀ ହେବ। ଲୋକଙ୍କ ପାଖରେ କେମିତି ଏଆଇ କାମ କରିବ, ଏଆଇକୁ କିଭଳି ସରକାରୀ ବ୍ୟବସ୍ଥାରେ ଉପଯୋଗ କରାଯାଇପାରିବ, ସେ ନେଇ ଆଲୋଚନା ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ବିପର୍ଯ୍ୟୟ ପରିଚାଳନା ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ, ସଂସଦୀୟ ବ୍ୟାପାର ବିଭାଗରେ ଏଆଇ ଉପଯୋଗ ଉପରେ ଫୋକସ୍ କରାଯାଇଛି।
Bhubaneswar, NIT Rourkela, Triple IT Bhubaneswar, and NISER. Odisha is building a robust talent pipeline that combines technical capability.
So very warm welcome to you to the Region AI Impact Summit. People at large,